ଆମ ଗାଁ ଆମ ବିକାଶ ଯୋଜନାରେ 2 କୋଟି 33 ଲକ୍ଷ ଟଙ୍କା ଦୁର୍ନୀତି। 54 ଜଣ ଅନାମଧେୟଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପ୍ରେରଣ କରାଯାଇଛି ଲକ୍ଷ ଲକ୍ଷ ଟଙ୍କା, ଯେଉଁଥିରେ ବ୍ଲକର କର୍ମଚାରୀ ଏବଂ ବ୍ୟାଙ୍କ କର୍ମଚାରୀଙ୍କ ସଲାସୁତୁରା ହୋଇଛି ବୋଲି ସ୍ପଷ୍ଟ ହେଉଛି। ସେହିପରି କ୍ରିଟିକାଲ ଗ୍ୟାପ୍ ଫଣ୍ଡ ଅର୍ଥକୁ ବି ଚଳୁ କରାଯାଇଛି। ବଜାରରେ ଯେଉଁ ଉଜ୍ଜଳ ଆଲୋକ ମୂଲ୍ୟ 60ରୁ 70 ହଜାର ଟଙ୍କା ହେବ, ସେହି ଲାଇଟ୍ର ମୂଲ୍ୟ 1,60,000 ଟଙ୍କା ପଡ଼ିଛି। ଯେଉଁଠି ଆଦୌ ରାସ୍ତା ଉକ୍ତ ଯୋଜନାରେ କରାଯାଇ ନାହିଁ, ସେଠି 1.5 ଲକ୍ଷ, 2 ଲକ୍ଷ ଟଙ୍କାର ବିଲ୍ ଅଫ୍ କ୍ୱାଣ୍ଟିଟି ଦର୍ଶାଯାଇଛି। ଏହିଭଳି କୋଟି କୋଟି ଟଙ୍କାର ଦୁର୍ନୀତି ଚିଠାପତ୍ର ସୂଚନା ଅଧିକାର ଆଇନରେ ଆଣି ବାଲିକୁଦା ବ୍ଲକରେ ଧୁମ୍ ମଚାଇଥିଲେ ବାଲିକୁଦା ବ୍ଲକ କଂଗ୍ରେସ କମିଟିର ବରିଷ୍ଠ ନେତୃବୃନ୍ଦ। ପୂର୍ବତନ ବିଧାୟକ ଡାକ୍ତର ଲଲାଟେନ୍ଦୁ ମହାପାତ୍ରଙ୍କ ନେତୃତ୍ୱରେ ସୁପ୍ରିମକୋର୍ଟର ଆଇନଜୀବୀ ସୁଶାନ୍ତ କାନୁନଗୋ, ମୋହନୀ ରାଉତ ଭଳି ନେତୃତ୍ୱ ବାଲିକୁଦା ବ୍ଲକ ସାମ୍ନାରେ ଧାରଣା ଦେବା ସହ ବାଲିକୁଦା ବିଡିଓ ଡକ୍ଟର କଲ୍ୟାଣ ସ୍ୱରୂପ ଦାସଙ୍କୁ ପ୍ରଶ୍ନବାଣ, ଏପରିକି ଆରଟିଆଇରେ ଆଣିଥିବା ତଥ୍ୟ ଦେଖାଇ ଘେରିଥିଲେ ଏବଂ କହିଥିଲେ, ଏତେ ବଡ଼ ବଡ଼ ଦୁର୍ନୀତି ହେଉଛି, ଆପଣ ନୀରବ ଦ୍ରଷ୍ଟା। କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ଭିଡିଓ ଦେଖି ସଏଲ କନଜରଭେସନ ଡିପାର୍ଟମେଣ୍ଟରୁ ପୋଖରୀ ନେଇଥିବା ଚରଣ ସ୍ୱାଇଁଙ୍କ ନାମରେ କିଭଳି ବାଲିକୁଦା ଥାନା ଅଭିଯୋଗ କଲେ? ସେ କଣ ବ୍ଲକ ମାଧ୍ୟମରେ ପୋଖରୀ ନେଇଥିଲେ? ଶୋଭା ଗ୍ରାମରେ ଢଳେଇ ରାସ୍ତା 2 ମାସରେ ଫାଟି ଆଁ କଲା ଶୀର୍ଷକ ଖବର ସୋସିଆଲ ମିଡିଆରେ ଭାଇରାଲ ହେଲା। ଜଣେ ସାମ୍ବାଦିକ ନିଜର କ୍ଷମତା ବଳରେ ଚାରିଚକିଆ ଯାନ, 14 ପୋଖରୀରୁ ଅଧିକ କୋଠା ଥାଇ ସେ କିପରି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରେସନ କାର୍ଡ ପାଇଲେ? ସାମ୍ବାଦିକ ପିତା ଜବ୍ କାର୍ଡ ସହ ମୋ ପୋଖରୀ ପାଇଲେ? ଏ ସମସ୍ତ ବିଷୟରେ ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ଆପଣ କାହିଁକି ଥାନାରେ ଅଭିଯୋଗ କରିନାହାନ୍ତିର ପ୍ରଶ୍ନବାଣରେ ଘାଇଲା କରିଥିଲେ ବାଲିକୁଦା କଂଗ୍ରେସର ତୁଙ୍ଗ ନେତୃତ୍ୱମାନେ। ଏଥର ସୋସିଆଲ ମିଡିଆରେ ଆସୁଥିବା ଅଭିଯୋଗକୁ ଭିତ୍ତି କରି ଥାନାରେ ମାମଲା ହେଉ କହିବା ସହ ଅନନ୍ତପୁର ପଞ୍ଚାୟତର ସରପଞ୍ଚ ପ୍ରଧାନମନ୍ତ୍ରୀ ଆବାସ ଘର ଅନ୍ୟାୟ ଭାବେ ନେଇଥିଲେ, ତାଙ୍କଠାରୁ ଅର୍ଥ ଆଣିଲେ ସତ, ଥାନାରେ କାହିଁକି ଅଭିଯୋଗ କରିନଥିଲେ ପ୍ରଶ୍ନ କରିଥିଲେ ଶ୍ରୀ ମହାପାତ୍ର। ଏଥର ଦୁର୍ନୀତିର ସମସ୍ତ ପ୍ରାମାଣିକ ଦସ୍ତାବିଜ ରାଇଟ୍ ଟୁ ଇନଫର୍ମେସନ ଆକ୍ଟ ମାଧ୍ୟମରେ ଆଣି ଅଭିଯୋଗ କରାଯିବ। ଆପଣ ତାର ତ୍ୱରିତ ସମାଧାନ କରିବା ପାଇଁ ଚରଣ ସ୍ୱାଇଁଙ୍କ ନାମରେ ବାଲିକୁଦା ଥାନା 253/2021ରେ ମାମଲା କଲା ପରି ସମସ୍ତ ଦୁର୍ନୀତିକର ଲୋକଙ୍କ ବିରୋଧରେ ଏଫଆଇଆର ଦରଜ କରିବାକୁ ଆମ ତରଫରୁ ଆପଣଙ୍କୁ ଅନୁରୋଧ କରାଯାଉଛି କହି ସମସ୍ତ ତୁଙ୍ଗ ନେତୃତ୍ୱ ବ୍ଲକ
ବାଲିକୁଦା ବ୍ଲକ ଦୁର୍ନୀତି ଭିତରେ ବୁଡ଼ି ଯାଇଛି। ଇଏ ତ ଗୋଟିଏ ହେଉଛି ଗୋଟିଏ ମାନେ ଗୋଟିଏ ଅଂଶ, ଗୋଟିଏ ଟିପର ଗୋଟିଏ ଅଂଶ ଇଏ। ଏ ଯେଉଁ ଆମ ଗାଁ ଆମ ବିକାଶର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଫଣ୍ଡ ଆଜି ନିଶା ହରିଲୁଟ ହେଇଛି ଏବଂ କ୍ରିଟିକାଲ ଫଣ୍ଡ ଯେଉଁଭଳି ଭାବରେ ଖର୍ଚ୍ଚ କରାଯାଇଛି, ଯେକୌଣସି ଜାଗାରେ ବ୍ଲକରେ ଆଜି ହାତ ମରାଯିବ, ସବୁଠି ଏଇ ଦୁର୍ନୀତି, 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 ଦୁର୍ନୀତି ଛଡ଼ା ଏ ବାଲିକୁଦା ବ୍ଲକରେ କିଛି ନାହିଁ। ଆମେ ଶୁଣିବାକୁ ପାଉଛୁ, ଯାହା ହଉ ବିଡିଓ ମହୋଦୟଙ୍କୁ ଆମେ ଧନ୍ୟବାଦ ଦେବୁ। କାହାର ନିର୍ଦ୍ଦେଶରେ ସେ କ'ଣ ଏଇ କାର୍ଯ୍ୟଟି କରିଛନ୍ତି ଆମେ ଜାଣିନୁ, କିନ୍ତୁ ବର୍ତ୍ତମାନ ଦୁର୍ନୀତି ଯିଏ କରିଛି ତାଙ୍କ ବିରୁଦ୍ଧରେ ଗୋଟିଏ କ'ଣ ଏଫଆଇଆର ଦରଜ କରାଯାଇଛି ବୋଲି ଆମେ ଶୁଣିବାକୁ ମିଳୁଛୁ ଗୋଟିଏ ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ। ତେଣୁ ସେଠି ଆମର କହିବାର କଥା, ଯେତେବେଳେ ଦୁର୍ନୀତି ହେଲା, ଯେତେବେଳେ ସେଇ ବ୍ୟକ୍ତି କିଛି ଅର୍ଥ ହଡ଼ପ କଲେ, ଯଦି ବିଡିଓ ମହୋଦୟଙ୍କର ଏଫଆଇଆର ଅନୁସାରେ, ତାହେଲେ ଅର୍ଥ ହଡ଼ପ କରିବାରେ ଯିଏ ସାହାଯ୍ୟ କଲେ, ଯେଉଁ ଅଫିସର, ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଏଫଆଇଆର ରୁଜୁ କରାଯାଇଛି କି, ତାକୁ ବି ଅନୁସନ୍ଧାନ କରାଯାଉ। ଏବଂ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏଇଭଳି ଅଭିଯୋଗ ଆସି ପହଞ୍ଚିବ ବିଡିଓଙ୍କ ପାଖରେ, ବିଡିଓ ସମସ୍ତ ସେମାନଙ୍କ ନାଁରେ ଏଫଆଇଆର ଦରଜ କରିବେ କି? ଯେଉଁ ଅଫିସର ତାଙ୍କର ବ୍ଲକରେ ସମ୍ପୃକ୍ତ ଅଛନ୍ତି ସେଇ ହରିଲୁଟ କରିବା ପାଇଁ, ସେଥିରେ ସେ ସେଇ ଅଫିସରଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ କରିବେ କି? ଆଜି ହେଇଛି ପ୍ରଶ୍ନ। ଆଜି ଆମେ ଦେଖା କରିବୁ ବିଡିଓଙ୍କୁ, ଆଜି ଆମେ ପଚାରିବୁ ବିଡିଓଙ୍କୁ। ଯଦି ଦୁର୍ନୀତି ନିବାରଣ କରିବା ପାଇଁ ଆଜି ଶପଥ ନେଇଛ, ଆମେ ସ୍ୱାଗତ କରିବୁ, କଂଗ୍ରେସ ଦଳ ସ୍ୱାଗତ କରିବ। କିନ୍ତୁ ଯେଉଁ ଅଭିଯୋଗ ଆସିବ, ପ୍ରତ୍ୟେକ ଅଭିଯୋଗ ଉପରେ ଆଜି ଏଫଆଇଆର ଦରଜ କରାଯାଉ, ତଦନ୍ତ କରାଯାଉ, ଅନୁସନ୍ଧାନ କରାଯାଉ ଏବଂ ଯେଉଁ ଅଫିସର ସେଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣ ଦେଖନ୍ତୁ, ବାଲିକୁଦା ବ୍ଲକ ଗୋଟେ ଦୁର୍ନୀତିର ଗନ୍ତବ୍ୟସ୍ଥଳ କହିଲେ ଅତ୍ୟୁକ୍ତି ହେବ ନାହିଁ। Bloody this ଡକାୟତ BDO, he vehemently hidden the fact. ଏ ତଥ୍ୟ ସେ ଲୋକଲୋଚନକୁ ଆଣିନଥିଲା। ଯେତେବେଳେ କ୍ରାଇମ ବ୍ରାଞ୍ଚର ଯିଏ ଆଡିସନାଲ ଡିଜି ପଚାରିଲେ ଏସପି ଜଗତସିଂହପୁରକୁ, ଆପଣ କ'ଣ ପାଇଁ ଗୋଟେ ଅର୍ଥନୈତିକ ଶାଖାକୁ କୋଟି କୋଟି ଟଙ୍କାର ଯୋଉଠି ଦୁର୍ନୀତି ହେଇଛି।
ତାକୁ ନ ପଠେଇ why you have registered a fake case? ତାପରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଯେତେବେଳେ ପ୍ରେସର ଆଇଲା, ସେତେବେଳେ ବ୍ୟାଙ୍କ ଯାଇକିରି ଏଫଆଇଆର ଦେଇଛି ଆଙ୍କ ନାଁରେ, ବିଡିଓ ବାଲିକୁଦା ଏବଂ ଅନ୍ୟାନ୍ୟ ଅଫିସରଙ୍କ ବିରୁଦ୍ଧରେ, ଯେ ଏମାନେ ଇଲିଗାଲ ୱେରେ ଟଙ୍କା କୋଟି କୋଟି ଟଙ୍କା ନେଇକିରି ଜନୈକ ଶାସକ ଦଳର ବିଭିନ୍ନ ଲୋକ ପ୍ରତିନିଧି, ପଞ୍ଚାୟତ ପ୍ରତିନିଧିଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା। ଏଇଟା ରାଜନୈତିକ ହିସାବରେ ଖର୍ଚ୍ଚ ହେବା ପାଇଁ ଗତ ସାଧାରଣ ନିର୍ବାଚନରେ। ଆଉ ଗୋଟେ କଥା ମୁଁ କହି ରଖୁଛି, ଆପଣ ଏଥିରେ ମେଗା କରପସନ ଯୋଉ ହେଇଛି, CBI also one part is going to take over very shortly. ତେଣୁ ଏ ଦୁର୍ନୀତିର ଖିଅ ଯାଇକିରି ଆପଣ ବିଭିନ୍ନ ଆଡ଼େ ବ୍ୟାପିଛି। ଏବଂ ଏ ବିଡିଓ 2 ବର୍ଷ ଜଏନ୍ କଲା ପରେ why he was keeping silent ଯେ କୋଟି କୋଟି ଟଙ୍କା ତୋର ସାଧାରଣ ଲୋକଙ୍କ ଟଙ୍କା ହଡପ କରିଛି କ୍ୟାସିୟର ଏବଂ ଅନ୍ୟାନ୍ୟ ରାଜନେତା, ତୁ ଚୁପ୍ କଣ ପାଇଁ ଥିଲୁ? 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେଲେ police can't register a case. ଏମାନେ ସାଧାରଣ ବାଲିକୁଦା ପୋଲିସ ଷ୍ଟେସନରେ ଯାଇ ଗୋଟେ କେସ୍ ଦେଇ ଦେଇ 4 ମାସ ହେଲା ଲୁଚି ରହିଲା ସେ ଏଫଆଇଆର ତଳେ। ଯେତେବେଳେ ମୁଁ କ୍ରାଇମ ବ୍ରାଞ୍ଚ ଇକୋନୋମିକ ଅଫେନ୍ସ ୱିଙ୍ଗରେ କମ୍ପ୍ଲେନ ଦେଲି, Additional DG IPS Jethua has registered this case. ଏଥିରେ ବିଡିଓ ବାଲିକୁଦାର କୌଣସି ରୋଲ ନାହିଁ। ସେ ହେଉଛି ଡକାୟତଙ୍କ ଚରମ ଡକାୟତ। ଏବଂ ଏନ୍ଆରଜିଏସ୍ ରେ ଯୋଉ ଟାଇପର ଆପଣଙ୍କର mechanically they have violated all the project, crore crore ଟଙ୍କାର ଦୁର୍ନୀତିର ଗନ୍ତାଘର ପାଲଟିଛି ବାଲିକୁଦା ବ୍ଲକ। ଏ ବାଲିକୁଦା ବ୍ଲକର ବିଡିଓ ତୁରନ୍ତ ଗିରଫ ହେବା ଦରକାର। ମୂଳ ମଞ୍ଜି ହେଉଛି ଦୁର୍ନୀତିର ଆପଣଙ୍କର ବାଲିକୁଦା ବ୍ଲକର ଏ ଯୋଉ ବିଡିଓ ଅଛି ଏବଂ ଯିଏ ବିଡିଓ ଏଠୁ ଯାଇଛି, କାରଣ ସିଏ ବିଡିଓ କଣ ପାଇଁ ଅରିଲୋରେ ନେଇକିରି 8 କିଲୋମିଟର ଦୂରରେ ଆକାଉଣ୍ଟ ଖୋଲିଥିଲା, ତାହା ମଧ୍ୟ ତଦନ୍ତ ସାପେକ୍ଷ। ଜିତୁ ଭାଇ ଯୋଉ କହିଲେ ସମସ୍ତେ ତଦନ୍ତ ପରିସରକୁ ଆସିବା ଦରକାର, ମୁଁ ଏଇଟା ସ୍ୱାଗତ କରୁଛି। ଏବଂ ଆଗାମୀ ଦିନରେ ଯଦି ଆମେ ଦେଖିଲୁ ଏ ଦଲାଲ ବନ୍ଧା ନ ହୁଅନ୍ତି, ଆଗାମୀ ଦିନରେ ଆର ତଦନ୍ତ ପାଇଁ ଆମେ will go for a PIL before High Court and Supreme Court.
Bureau report, Aadhaar news Odia.